ମନରେ ଗୋଟିଏ ପ୍ରଶ୍ନ କି ଭାରତର ରାଷ୍ଟ୍ରପତି ବଡ଼ ନା ଭାରତର ସୁପ୍ରିମ କୋର୍ଟ ବଡ଼? ରାଷ୍ଟ୍ରପତି ସୁପ୍ରିମ କୋର୍ଟକୁ ନିର୍ଦ୍ଦେଶ ଦେଇପାରିବେ କି? ସୁପ୍ରିମ କୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବ କି? ଏଭଳି ପ୍ରଶ୍ନ ସାଧାରଣ ମନରେ ଉଙ୍କି ମାରୁଛି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। କିଏ ଅଧିକ ଶକ୍ତିଶାଳୀ, ରାଷ୍ଟ୍ରପତି ନା ସୁପ୍ରିମ କୋର୍ଟ? ହଁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବ କି? ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବା ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି କି? ଭାରତରେ ରାଷ୍ଟ୍ରପତି ଏବଂ ସୁପ୍ରିମକୋର୍ଟକୁ ବିଭିନ୍ନ କାର୍ଯ୍ୟ ଦିଆଯାଇଛି। ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂଘର ମୁଖ୍ୟ ଏବଂ କାର୍ଯ୍ୟନିର୍ବାହୀ କ୍ଷମତା କେବଳ ରାଷ୍ଟ୍ରପତିଙ୍କ ପାଖରେ ନ୍ୟସ୍ତ ହୋଇପାରିବ। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ତିନି ସେନାର ସର୍ବୋଚ୍ଚ କମାଣ୍ଡର ମଧ୍ୟ। ରାଷ୍ଟ୍ରପତିଙ୍କର ମଧ୍ୟ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ନିଯୁକ୍ତି କରିବାର ଅଧିକାର ଅଛି। ତଥାପି ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଷ୍ଟ୍ରପତି କେବଳ ସୁପ୍ରିମକୋର୍ଟର କଲେଜିୟମର ସୁପାରିଶରେ ବିଚାରପତିମାନଙ୍କୁ ନିଯୁକ୍ତି ଦିଅନ୍ତି। ସେହି ସମୟରେ ରାଷ୍ଟ୍ରପତିଙ୍କର ବିଚାରପତିମାନଙ୍କୁ ସେମାନଙ୍କର ପଦବୀରୁ ବହିଷ୍କାର କରିବାର ଅଧିକାର ମଧ୍ୟ ଅଛି। କେବଳ ଏତିକି ନୁହେଁ, ଯଦି କୌଣସି କ୍ଷେତ୍ରରେ ଆଇନଗତ କିମ୍ବା ତଥ୍ୟଗତ ପ୍ରଶ୍ନ ଉଠୁଛି, ତେବେ ଦେଶର ରାଷ୍ଟ୍ରପତି ଏହି ବିଷୟରେ ପରାମର୍ଶ ଦେବାକୁ କୋର୍ଟକୁ ନିର୍ଦ୍ଦେଶ ମଧ୍ୟ ଦେଇପାରିବେ। ସେହି ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଆଯାଇଥିବା ମୃତ୍ୟୁଦଣ୍ଡରେ କେବଳ ରାଷ୍ଟ୍ରପତି କ୍ଷମା କରିପାରିବେ। ଯଦି ଆମେ ଏହାକୁ ଏହି ଦୃଷ୍ଟିରେ ରଖିବା, ତେବେ ଭାରତର ରାଷ୍ଟ୍ରପତି ଏବଂ କୋର୍ଟର କାର୍ଯ୍ୟ ଭିନ୍ନ। ସମ୍ବିଧାନ ଅନୁଯାୟୀ ଦେଶର ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦବୀ। ସୁପ୍ରିମକୋର୍ଟ ହେଉଛି ନ୍ୟାୟପାଳିକାର ସର୍ବବୃହତ ଏକକ। ସୁପ୍ରିମକୋର୍ଟ ଦେଶର ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇପାରିବେ, କିନ୍ତୁ ରାଷ୍ଟ୍ରପତି ଏହାକୁ ଗ୍ରହଣ କରିବା ବାଧ୍ୟତାମୂଳକ ନୁହେଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।